ଟିକେଟ୍ ଦେଇଛି ବିଜେଡି। କବିସୂର୍ଯ୍ୟନଗରର ଲତିକା ପ୍ରଧାନଙ୍କର କ'ଣ ରହୁଛି ପ୍ରତିକ୍ରିୟା, ଶୁଣିବା ଟିକେଟ୍ ମିଳିବା ପରେ।
କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ପୁଣି ଥରେ ମୋ ଉପରେ ବିଶ୍ୱାସ ଏବଂ ଆଶୀର୍ବାଦ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ମୋର ହୃଦୟର ସହିତ କୃତଜ୍ଞତା ଜଣାଉଛି ଏବଂ ସମସ୍ତ ବିଜୁ ଜନତା ଦଳର ନେତୃବୃନ୍ଦଙ୍କୁ ମୋର କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣ, ଯାହାଙ୍କର ଆଶୀର୍ବାଦ, ଯାହାଙ୍କର ସମର୍ଥନ ସବୁବେଳେ ମୋ ପଛରେ ରହିଥିଲା, ତେଣୁ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା।
ଆଶା ତ ରଖିଥିଲୁ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯିଏ ସୁପ୍ରିମୋ ଅଛନ୍ତି, ତାଙ୍କର ନିଷ୍ପତ୍ତିକୁ ଜଗିଥିଲୁ ଏବଂ ଆଜି ସେଇ ନିଷ୍ପତ୍ତି ତାଙ୍କର ନେଇଛନ୍ତି ଆଉ ମୋତେ ଏଇଠି ଉମରକୋଟ ନିର୍ବାଚନ ମଣ୍ଡଳୀ ପାଇଁ ଟିକେଟ୍ ସେ ଘୋଷଣା କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ତାଙ୍କ ସହିତ ଆମର ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀଯୁକ୍ତ ବି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କରି ଯୋଗୁଁ, ତାଙ୍କର ଆସ୍ଥା ପ୍ରକଟ ମୋ ଉପରେ ଅଛି, ତେଣୁ ଆଜି ମୁଁ ଟିକେଟ୍ ପାଇଛି। ତେଣୁ ସେମାନଙ୍କୁ ଦୁଇ ଜଣଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବି.କେ. ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଜନସାଧାରଣ ମଧ୍ୟ ମୋ ପାଇଁ ସେମାନେ ବହୁତ ଚିନ୍ତିତ ଥିଲେ ଏବଂ ମୋତେ କହୁଥିଲେ ଟିକେଟ୍ ହେବ କି ନାହିଁ, ଟିକେଟ୍ ହେବ କି ନାହିଁ ବୋଲି ମୋତେ ଜଗିଥିଲେ। ତେଣୁ ମୁଁ ଜନସାଧାରଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ଆଜି ତାଙ୍କର ଯେଉଁ ଜଗିବାର ଅନ୍ତ ଘଟି ଯାଇଛି, ତେଣୁ ସେମାନଙ୍କୁ ମଧ୍ୟ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି।
କବିସୂର୍ଯ୍ୟନଗର।
ଉମରକୋଟର ପ୍ରାର୍ଥୀ ହୋଇଥିବା ନବୀନା ନାୟକ ନିଜର ପ୍ରତିକ୍ରିୟା ରଖୁଥିଲେ। ମୋଟାମୋଟି ଭାବରେ ଅନ୍ୟମାନଙ୍କର ପ୍ରତିକ୍ରିୟା ଆସୁଛି। ଲତିକା ପ୍ରଧାନଙ୍କର ପ୍ରତିକ୍ରିୟା ଆସିଥିଲା, ଅରବିନ୍ଦ ମହାପାତ୍ରଙ୍କର ପ୍ରତିକ୍ରିୟା ଆସିଥିଲା। ଜ୍ୟୋତିପ୍ରକାଶ ଦାସ ଯୋଡ଼ି ହେଇକି ଅଛନ୍ତି ଆମ ସହିତ। ଜ୍ୟୋତି, ଯେହେତୁ ବିଧାୟକ ପ୍ରାର୍ଥୀଙ୍କର ନାଁ ଘୋଷଣା କରିନାହିଁ ବିଜେପି, ତେଣୁ ସମ୍ଭବତଃ ଲୋକସଭା ପ୍ରାର୍ଥୀଙ୍କ ଆଡ଼କୁ ନଜର ଆପେ ଆପେ ଚାଲିଯାଉଛି, କାରଣ ବିଜେପି ବିଜେଡ଼ିର ପ୍ରାର୍ଥୀ ଆସିଯାଇଛି ଆଉ ଏଇ 9 ନିର୍ବାଚନ ମଣ୍ଡଳୀରେ କିଏ କାହା ସହିତ ଲଢ଼ିବେ। ଆମେ ଯେତେବେଳେ କିଏ କାହା ସହିତ ଲଢ଼ିବେ ତାକୁ ତର୍ଜମା କରୁଛେ, ଯେମିତି ବୈଜୟନ୍ତ ପଣ୍ଡାଙ୍କ ସହିତ ଅଂଶୁମାନ ମହାନ୍ତିଙ୍କର ଲଢ଼େଇ ହେବ, ଯେମିତି ପ୍ରଦୀପ ମାଝୀଙ୍କ ସହିତ ବଳଭଦ୍ର ମାଝୀଙ୍କର ଲଢ଼େଇ ହେବ, ତ ସେଇଠି କଥା ଆସୁଛି ଯେ ସୁଦାମ ମାର୍ଣ୍ଡିଙ୍କ ସହିତ ନବଚରଣ ମାଝୀଙ୍କର ଲଢ଼େଇ ହେବ। ତେଣୁ ପ୍ରମୁଖ ଦୁଇଟି ଲଢ଼େଇ ଯଦି ଦେଖାଯିବ, ତାହେଲେ ଦିଲ୍ଲୀପ ତିର୍କୀ ବନାମ ଜୁଏଲ ଓରାମ ଏବଂ ସବୁଠାରୁ ଶୀର୍ଷ ଲଢ଼େଇ ବୋଧହୁଏ ଧର୍ମେନ୍ଦ୍ର ପ୍ରଧାନ ବନାମ ପ୍ରଣବ ପ୍ରକାଶ ଦାସ। କେମିତି ଦେଖୁଛନ୍ତି ଏଇ ନିର୍ବାଚନ ମଣ୍ଡଳୀଗୁଡ଼ିକୁ?
ଦେଖନ୍ତୁ ସଂଗ୍ରାମ, ଆପଣ ଜାଣିଥିବେ ବିଜୁ ଜନତା ଦଳର ସମ୍ପର୍କ, ଭାରତୀୟ ଜନତା ପାର୍ଟିର ସମ୍ପର୍କ ଯେ ଗୋଟିଏ ଆମେ ଚର୍ଚ୍ଚା କରୁଥିଲେ ମେଣ୍ଟ ଆଡ଼କୁ ଯାଉଛି, କିନ୍ତୁ ଏ ପ୍ରାର୍ଥୀ ଆପଣ ଯେତେବେଳେ ଦେଖୁଛନ୍ତି ଦମଦାର ଆଉ ଶାନଦାର ପ୍ରାର୍ଥୀ ଆସୁଛନ୍ତି, ତେଣୁ ଗୋଟିଏ ଅନୁମାନ କରାଯାଉଛି ଯେ ଗୋଟିଏ ରୋଚକ ଲଢ଼େଇ ହେବା ପାଇଁ ଯାଉଛି ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଭିତରେ। କାରଣ ଏଇ ଚେହେରାଙ୍କୁ ହିଁ ସ୍ପଷ୍ଟ ହେଇଯାଉଛି ଯେ ଆପଣ ଯେଉଁ କଥା କହୁଥିଲେ, ସମ୍ବଲପୁରରେ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବିଜେଡ଼ିର ପାୱାରଫୁଲ ଟୁ ନେତା ବନାମ ଧର୍ମେନ୍ଦ୍ର ଭାରତୀୟ ଜନତା ପାର୍ଟିର ପୋଷ୍ଟର ବୟ, ଗୋଟିଏ ବଡ଼ ଲଢ଼େଇ ଆଡ଼କୁ ମଧ୍ୟ ଯାଉଛି। ତା ଭିତରେ ଆପଣ ଦେଖନ୍ତୁ ଜୁଏଲ ଓରାମ, ତା ସହିତ ଆପଣ ଦେଖିବେ ହକି ତାରକା ଦିଲ୍ଲୀପ ତିର୍କୀଙ୍କ ଭିତରେ ମଧ୍ୟ ଲଢ଼େଇ।
ଦିଲ୍ଲୀପ ତିର୍କୀ।
କିନ୍ତୁ ଏସବୁ ଭିତରେ ସଂଗ୍ରାମ ଆପଣ ଦେଖନ୍ତୁ, ଆଉ ଟିକିଏ ଭିତରକୁ ଯିବା ପାଇଁ ଚାହିଁବି, ଏ ଯେଉଁ 72 ପ୍ରାର୍ଥୀ ତାଲିକା ଆସିଛି ତାଙ୍କ ଭିତରେ ପାଖାପାଖି 6ରୁ 7 ଜଣ, ଯାହା କାଉଣ୍ଟ କରୁଥିଲୁ ଆମେ, 7 ଜଣଙ୍କର ଟିକେଟ୍ ବର୍ତ୍ତମାନ କଟୁଛି। କିଛି ଜାଗାରେ ମଧ୍ୟ ତାଙ୍କ ପତ୍ନୀ, ତାଙ୍କ ସମ୍ପର୍କୀୟକୁ ମିଳୁଛି, ଆଉ କିଛି ଜାଗାରେ କଟୁଛି। ଏବଂ ଯେଉଁ ଜାଗାରେ କଟିଛି ସେ କଥା ମୁଁ ଆପଣଙ୍କ ପାଖକୁ ଆଣିବା ପାଇଁ ଚାହିଁବି। ପାଟକୁରାର ସାବିତ୍ରୀ ଅଗ୍ରୱାଲଙ୍କର ଟିକେଟ୍ କଟୁଛି, କାରଣ ଆପଣ ଜାଣିଥିବେ ଯେ ବେଦୁ ପ୍ରକାଶ ଅଗ୍ରୱାଲ ବର୍ଷ ବର୍ଷ ଧରି ପାଟକୁରାର ଗଡ଼ ସମ୍ଭାଳିକି ଆସୁଥିଲେ। ତାଙ୍କ ଦେହାନ୍ତ ପରେ ତାଙ୍କ ଧର୍ମପତ୍ନୀ ସେଠି ବିଧାୟକ ଥିଲେ, ବିଧାୟିକା ଥିଲେ, ତାଙ୍କର ମଧ୍ୟ ଟିକେଟ୍ କଟୁଛି ପାଟକୁରାରୁ। ଏବଂ ପୂର୍ଣ୍ଣ ସ୍ୱାଇଁ ଆପଣ ଜାଣିଥିବେ ସୋରଡ଼ାର ବିଧାୟକ ଥିଲେ ଏବଂ ଏକଦା ପ୍ରଦୀପ ପାଣିଗ୍ରାହୀଙ୍କର ଘନିଷ୍ଠ ସହଯୋଗୀ ଥିଲେ, ତେଣୁ ତାଙ୍କ ର ଟିକଟ କଟୁଛି, କିନ୍ତୁ ତାଙ୍କ ସମ୍ପର୍କୀୟଙ୍କୁ ସେଠି ଟିକଟ ମିଳୁଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ସଦାଶିବୀ ପ୍ରଧାନୀ ନବରଙ୍ଗପୁର, ତାଙ୍କର ଟିକେଟ କଟୁଛି, କିନ୍ତୁ ତାଙ୍କ ସମ୍ପର୍କୀୟଙ୍କୁ ମଧ୍ୟ ସେଠି ଟିକେଟ ମିଳୁଛି। ଏବଂ ଆପଣ ଜାଣିଥିବେ ପୂର୍ବତନ ମନ୍ତ୍ରୀ କୋଟପାଡ଼ର ବିଧାୟିକା ପଦ୍ମିନୀ ଦିଆନଙ୍କର ଟିକେଟ କଟୁଛି, ଏବଂ ସେଠି ଆପଣ ଦେଖିଥିବେ ଚନ୍ଦ୍ର ମାଝୀଙ୍କର ଟିକେଟ୍ ମିଳୁଛି, ଯେ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳ ସାମିଲ ଥିଲେ, 14ରୁ 19 କଂଗ୍ରେସର ବିଧାୟକ ଥିଲେ। ଏବଂ ଉଷା ଦେବୀଙ୍କର ଟିକେଟ୍ କଟୁଛି ଏବଂ କ୍ୟାବିନେଟ୍ ମନ୍ତ୍ରୀଙ୍କର ଟିକେଟ୍ କଟୁଛି। ଆପଣ ଜାଣିଥିବେ ସେ ତାଙ୍କର ବୟସାଧିକ କାରଣରୁ ସକ୍ରିୟ ରାଜନୀତିରେ ନଥିଲେ, କିନ୍ତୁ ତାଙ୍କ ପୁଅ ପାଇଁ ସେ ଲବି କରୁଥିଲେ, ତାଙ୍କ ପୁଅକୁ ଟିକେଟ୍ ମିଳୁଛି। ଧର୍ମଗଡ଼ ଆପଣ ଜାଣିଥିବେ, ଇଏ ହେଉଛି କୁହାଯାଏ ପୁଷ୍ପେନ୍ଦର ସିଂଦେବଙ୍କର ଇଏ ହେଉଛି ହୋମ୍ ଗ୍ରାଉଣ୍ଡ। ଯେହେତୁ ସିଏ 2019ରେ ଏମ୍ପି ଲଢ଼ିଥିଲେ, ତେଣୁ ମୌସୁଧି ବାଗକୁ ଲଢ଼ିବା ପାଇଁ ସୁଯୋଗ ମିଳିଥିଲା, କିନ୍ତୁ ମୌସୁଧି ବାଗଙ୍କର ଟିକେଟ୍ କଟୁଛି, କାରଣ ପୁଷ୍ପେନ୍ଦ୍ର ସିଂଦେବ ତାଙ୍କ ଗ୍ରାଉଣ୍ଡକୁ ସେ କମ୍ବ୍ୟାକ୍ କରୁଛନ୍ତି। ନିତ୍ୟାନନ୍ଦ ପ୍ରଧାନ ବସ୍ତାର ବିଧାୟକ, ଯିଏ ଆପଣ ଜାଣିଥିବେ ରଘୁ ମହାନ୍ତି ଯେତେବେଳେ ବିଜେଡ଼ିରୁ ଆଉଟ୍ ହେଇଥିଲେ ତାଙ୍କର ଟିକେଟ୍ ମିଳିନଥିଲା, ସେତେବେଳେ ନିତ୍ୟାନନ୍ଦ ସାହୁଙ୍କୁ ଟିକେଟ୍ ମିଳିଥିଲା ଆଉ ଦୁଇ ଦୁଇ ଥର ବିଧାୟକ ହେଇଥିଲେ ଏବଂ ଅସୁସ୍ଥତା ଥିଲେ ଏବଂ ସିଏ ମଧ୍ୟ କହୁଥିଲେ ମୋତେ ଯଦି ଟିକେଟ୍ ନ ମିଳିବ ତାହେଲେ ମୁଁ ଲଢ଼ିବା ପାଇଁ ମଧ୍ୟ ପ୍ରସ୍ତୁତ, ତେଣୁ ତାଙ୍କର ଟିକେଟ୍ କଟୁଛି। ସେଠି ରବି ଜେନା, ଆପଣ ଜାଣିଥିବେ ବାଲେଶ୍ୱର 2014ରୁ 19 ଥିବା ବିଧାୟକ ସାଂସଦ ଥିବା ରବି ଜେନା, ବାଲେଶ୍ୱର ପାୱାରଫୁଲ ନେତା ରବି ଜେନାଙ୍କର ଧର୍ମପତ୍ନୀ ସୁବାସିନୀ ଜେନାଙ୍କୁ ମଧ୍ୟ ଟିକେଟ୍ ମିଳୁଛି। ତେଣୁ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଟିକେଟ୍ ଅଦଳ ବଦଳ କଥା ଆପଣ ଦେଖିବେ ଯଦି ଭଦ୍ରକ କଥା ଯଦି ଆସିବେ, ସେଠି ସଞ୍ଜୀବ ମଲ୍ଲିକ ଭଦ୍ରକର ବିଧାୟକ ଥିଲେ, ତେଣୁ ତାଙ୍କୁ ବର୍ତ୍ତମାନ ଭଣ୍ଡାରୀ ପୋଖରୀକି ନିଆଯାଉଛି ଏବଂ ଭଣ୍ଡାରୀ ପୋଖରୀର ବିଧାୟକ ଥିବା ପ୍ରଫୁଲ୍ଲ ସାମଲକୁ ବର୍ତ୍ତମାନ ଭଦ୍ରକ ଅଣାଯାଉଛି। ଇଏ ଗୋଟିଏ ଅଦଳ ବଦଳ ଗୋଟେ ପଲିଟିକ୍ସ କରାଯାଉଛି। ଆପଣ ଜାଣିଥିବେ ପ୍ରଫୁଲ୍ଲ ସାମଲକୁ ଇଡି ତନାଘନା କରୁଥିଲା, ତାଙ୍କୁ ଜେରା କରିଥିଲା, ତାଙ୍କ ପୁଅକୁ ଜେରା କରିଥିଲା, ବିବାଦ ଭିତରେ ଥିଲେ। ତେଣୁ କୋଉଠି ନା କୋଉଠି ନବୀନ ପଟ୍ଟନାୟକ ସେଠି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି। ପ୍ରଫୁଲ୍ଲ ସାମଲକୁ ଆପଣ ଦେଖନ୍ତୁ, ସିଧାସଳଖ ତାଙ୍କୁ ଅଣାଯାଉଛି ଯେ ଭଦ୍ରକ ଆଣିବା ପାଇଁ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ଭଦ୍ରକରୁ ଲଢ଼ିବେ ଭେଟରାନ ଲିଡର ପ୍ରଫୁଲ୍ଲ ସାମଲ ଲଢ଼ିବେ। ଏବଂ ସଞ୍ଜୟ ଉମା ଆପଣ ଦେଖନ୍ତୁ, ଅଦଳ ବଦଳ ଯେଉଁ ରାଜନୀତି କଥା କହୁଥିଲି, ଇଏ ଆପଣ ଗଲା ଭଦ୍ରକରେ ଏ ଯେଉଁ ସଞ୍ଜୀବ ମଲ୍ଲିକ, ତା ସହିତ ପ୍ରଫୁଲ୍ଲ ସାମଲ। ତାପରେ ଆସନ୍ତୁ ସଞ୍ଜୟ ଦାସ ବର୍ମା ଆଉ ହେଉଛି ଉମା ସାମନ୍ତରାୟ। ସଞ୍ଜୟ ଦାସ ବର୍ମା ଯାଉଛନ୍ତି ସତ୍ୟବାଦୀକୁ, ଉମା ଯାଉଛନ୍ତି ବ୍ରହ୍ମଗିରିକୁ, ଯେଉଁ କଥା ପୂର୍ବରୁ ଆମେ ମଧ୍ୟ ବ୍ରେକିଂ ଦେଇଥିଲୁ। ଆଉ ବାପଙ୍କ ପରେ ପୁଅ ଆପଣ ଦେଖନ୍ତୁ, ସୁନୀଲ ମହାନ୍ତି, ଇଏ ହେଉଛନ୍ତି ମହେଶ୍ୱର ମହାନ୍ତିଙ୍କ ପୁଅ, ଯେ ବାପାଙ୍କ ପରେ ତାଙ୍କର ଉତ୍ତରାଧିକାରୀ ହେଉଛନ୍ତି, ଅର୍ଥାତ୍ ସେଠି ମଇଦାନକୁ ଆସୁଛନ୍ତି ସୁନୀଲ ମହାନ୍ତି। ଆଉ ବିପ୍ଳବ ପାତ୍ର ଆପଣ ଦେଖନ୍ତୁ ଦିଗପହଣ୍ଡି। ଏବଂ ତା ସହିତ ଆଉ ଗୋଟେ ଚେହେରା ଦେଖନ୍ତୁ, କ୍ୟାବିନେଟ୍ ମନ୍ତ୍ରୀ ଚିକିଟିର ଉଷା ଦେବୀଙ୍କ ପରିବର୍ତ୍ତେ ତାଙ୍କ ପୁଅ ଚିନ୍ମୟାନନ୍ଦ ସ୍ୱରୂପ ଦେବ, ଅର୍ଥାତ୍ ତା ମାଙ୍କ ପରେ ଇଏ ସେଠି ଗଡ଼ ସମ୍ଭାଳିବେ, ଉଷା ଦେବୀଙ୍କର ସ୍ଥାନ ସମ୍ଭାଳିବେ। ଆଉ ନୂଆ ମୁହଁ ହିସାବରେ ଆପଣ ଯଦି ଦେଖିବେ, ନୂଆ ମୁହଁ ହିସାବରେ ଧାମନଗର ସଞ୍ଜୟ ଦାସ। ଆପଣ ଜାଣିଥିବେ ଯେତେବେଳେ ବାଇ ଇଲେକ୍ସନ ହେଇଥିଲା 2022 ମସିହାରେ, ଗୋଟେ ଚର୍ଚ୍ଚିତ ଆସନ ଥିଲା ଧାମନଗର, କାରଣ ବିଜୁ ଜନତା ଦଳ ଯେଉଁ ଅପରାଜୟ ରେକର୍ଡ ରହିଥିଲା ଯେ ପ୍ରତ୍ୟେକ ବାଇ ଇଲେକ୍ସନ ଜିତୁଥିଲା, ତାର ବିଜୟର ବ୍ରେକ୍ ଲାଗିଥିଲା ଧାମନଗରରେ। ଆପଣ ଜାଣିଥିବେ ସୁର ସୂର୍ଯ୍ୟବଂଶୀ ସେଠି ବିଜୟ ହାସଲ କରିଥିଲେ, ଧାମନଗରରେ ରାଜୁ ଦାସ ବିଦ୍ରୋହୀ ହେଇଥିଲେ ଏବଂ ସେଠି ନୂଆ ମୁହଁ ହିସାବରେ ସଞ୍ଜୟ ଦାସକୁ ସୁଯୋଗ ମିଳୁଛି। ତାପରେ ଆଉ ଗୋଟିଏ ଚେହେରା ଆପଣ ଦେଖନ୍ତୁ, ଯାଜପୁରର ସୁଜାତା ସାହୁ। ପ୍ରଣବ ପ୍ରକାଶ ଦାସ ଯେତେବେଳେ ଯାଉଛନ୍ତି ସମ୍ବଲପୁର ମଇଦାନକୁ, ସେତେବେଳେ ଯାଜପୁରରେ ସୁଜାତା ସାହୁଙ୍କୁ ସୁଯୋଗ ମିଳୁଛି। ଏବଂ ଆଉ ଗୋଟିଏ ଆପଣ ଦେଖନ୍ତୁ, ଯେ ଲୋକସଭା ସାଂସଦ ଥିଲେ ଆପଣ ଦେଖିବେ ରମେଶ ମାଝୀ, ସିଏ ବର୍ତ୍ତମାନ ଯାଉଛନ୍ତି ଝରିଗାଁକୁ, ଆପଣ ଯାଉଛନ୍ତି ସେ ଲଢ଼ିବା ପାଇଁ କୋଉଠି ନା କୋଉଠି ରମେଶ ମାଝୀ ଝରିଗାଁ, କାରଣ ଇଏ ତାଙ୍କର ମଧ୍ୟ ହୋମ ଗ୍ରାଉଣ୍ଡ ଥିଲା ହେଉଛି ଆପଣ ଜାଣିଥିବେ ରମେଶ ମାଝୀଙ୍କର, କିନ୍ତୁ ତାଙ୍କର ସଂଗଠନ ଥିଲା, କାରଣ ତାକୁ ମଧ୍ୟ ସୁପ୍ରିମୋ ପୂର୍ବରୁ କହିଥିଲେ ଯେ ଆପଣ ପ୍ରସ୍ତୁତ ହୁଅନ୍ତୁ ସେଠି ଲଢ଼ିବା ପାଇଁ, କିନ୍ତୁ ଏସବୁ ଭିତରେ ଟିକେଟ୍ କଟୁଛି ଏଇମାନଙ୍କର। ମୁଁ ଯେଉଁ କଥା ଆପଣଙ୍କୁ କହୁଥିଲି, ସାବିତ୍ରୀ ଅଗ୍ରୱାଲ, ନିତ୍ୟାନନ୍ଦ ସାହୁ, ସୋରଡ଼ା ବିଧାୟକ ପୂର୍ଣ୍ଣ ସ୍ୱାଇଁ, ତା ସହିତ ନବରଙ୍ଗପୁର ବିଧାୟକ ଆପଣ ଥିବେ ସଦାଶିବ ପ୍ରଧାନ, ତାଙ୍କର ଟିକେଟ୍ କଟାଯାଉଛି, ନୂଆ ମୁହଁଙ୍କୁ ମଧ୍ୟ ସୁଯୋଗ ମିଳୁଛି। ତେଣୁ ଏସବୁ ଭିତରେ ଆମେ ଆକଳନ କରିବା ଯେ ଗୋଟିଏ ବଡ଼ ଲଢ଼େଇ ଆଡ଼କୁ ଯାଉଛି, ଆପଣ ଯେଉଁ କଥା କହୁଥିଲେ। ଏବଂ ବଲାଙ୍ଗୀର ଇକ୍ୱେସନକୁ ଆପଣ ଯଦି ଦେବେ, ବଲାଙ୍ଗୀରରେ ଭାରତୀୟ ଜନତା ପାର୍ଟି ଭେଟରାନ ଲିଡର ଏବଂ ବରିଷ୍ଠ ନେତ୍ରୀ ସଙ୍ଗୀତା ସିଂଦେବଙ୍କୁ ଯେତେବେଳେ ମଇଦାନକୁ ଅଣାଯାଉଛି, ସେଠି ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରିବ ଏବଂ ସେ କଥା ଚର୍ଚ୍ଚା ହେଉଥିଲା, କାରଣ କଳିକେଶ ସିଂଦେବ ଆପଣ ଜାଣିଥିବେ 2014ରୁ 19 ସେଠି ମଧ୍ୟ ସାଂସଦ ଥିଲେ, 19ରେ ଅଳ୍ପ ବ୍ୟବଧାନରେ ମଧ୍ୟ ହାରିଥିଲେ, ସଙ୍ଗୀତା ସିଂଦେବଙ୍କୁ ଗୋଟିଏ ବଡ଼ ଫାଇଟ୍ ଦେଇଥିଲେ, କିନ୍ତୁ ଦଳର ସୁପ୍ରିମୋ ଚାହିଁଲେନି ସେ ସାଂସଦ ହିସାବରେ ଲଢ଼ିବା ପାଇଁ। କିନ୍ତୁ ରାଜପରିବାରର ଗୋଟିଏ ଦବଦବା ରହୁଛି, କୁହାଯାଉଥିଲା ଯେ ଅଲଗା ଚେହେରାଙ୍କୁ ସେଠି ନବୀନ ପଟ୍ଟନାୟକ ସୁଯୋଗ ଦେଇପାରନ୍ତି, କିନ୍ତୁ କଳିକେଶ ମଧ୍ୟ ସେଠି ଆସୁଛନ୍ତି, କଳିକେଶ ସିଂଦେବଙ୍କୁ ମଧ୍ୟ ବିଧାୟକ ହିସାବରେ ଲଢ଼ିବେ, କାରଣ 2019ରେ ତାଙ୍କ ପୁଅ ଆପଣ ଜାଣିଥିବେ ଏହ ସିଂଦେବଙ୍କର ସାନ ପୁଅ କଳିକେଶଙ୍କର ଭାଇ ଅର୍କ କେଶରୀ ସିଂହ ସେଠି ମଧ୍ୟ ନିର୍ବାଚନ ଲଢ଼ିଥିଲେ ଏବଂ ଏସବୁ ଭିତରେ କଳିକେଶ ସେଠି ମଧ୍ୟ ଲଢ଼ିବେ। କିନ୍ତୁ ଆପଣ ଦେଖନ୍ତୁ, ଯେଉଁ ଦବଦବା ଥିବା ନେତାଙ୍କ ଭିତରେ ଆପଣ ସେ ତାଲିକାକୁ ଆଉ ଥରେ ଯଦି ଆଲୋଚନା କରିବେ, ବିଧାୟକ ତାଲିକା, ଏବଂ ସେ ତାଲିକାକୁ ଯଦି ଆପଣ ଆଲୋଚନା କରିବେ, ପ୍ରଥମେ ଆପଣ ଦେଖନ୍ତୁ ରହୁଛନ୍ତି ବିଷମ କଟକ ବିଜୁ ଜନତା ଦଳ, ଯେଉଁ କଥା ମୁଁ କହୁଥିଲି ଲକି ନମ୍ବର ହେଉଛନ୍ତି ଜଗନ୍ନାଥ ସାରକା। 2014, 2019ରେ ନବୀନ ପଟ୍ଟନାୟକ ତାଙ୍କ ନାଁକୁ ପ୍ରଥମେ ଘୋଷଣା କରିଥିଲେ ଏବଂ କ୍ୟାବିନେଟ୍ ମନ୍ତ୍ରୀ ହିସାବରେ ସିଏ ମଧ୍ୟ ଶପଥ ନେଇଥିଲେ ପ୍ରଥମ। ତେଣୁ ବିଜୁ ଜନତା ଦଳ ପାଇଁ ହେଉଛନ୍ତି ଲକି ନମ୍ବର ହେଉଛନ୍ତି ବିଷମ କଟକର ଜଗନ୍ନାଥ ସାରକା। ଏ ତାଲିକାରେ ଆପଣ ଯଦି ଦେଖିବେ, ଜଗନ୍ନାଥ ସାରକାଙ୍କ ନାଁ ଏକରେ ରହିଛି। ତାପରେ ଆପଣ ଦେଖନ୍ତୁ, ଗୁଣୁପୁରରେ ରଘୁନାଥ ଗମାଙ୍ଗୁ ଲଢ଼ିବା ପାଇଁ ଯାଉଛନ୍ତି, ରାୟଗଡ଼ାରେ ଅନୁସୟା ମାଝୀ। ଏବଂ ରାୟଗଡ଼ାରେ ଏଇ ଚର୍ଚ୍ଚା ହେଉଥିଲା ଯେତେବେଳେ ମକରନ୍ଦ ମୁଦୁଲି 3 ଦିନ ପୂର୍ବରୁ ବିଜୁ ଜନତା ଦଳରେ ସାମିଲ ହେଇଥିଲେ ମକରନ୍ଦ ମୁଦୁଲି, ଯାହାଙ୍କୁ ନେଇ ମଧ୍ୟ ଅନେକ ଚର୍ଚ୍ଚା କରାଯାଉଥିଲା ଯେ ମକରନ୍ଦ ମୁଦୁଲିଙ୍କୁ ହୁଏତ ରାୟଗଡ଼ାରେ ଟିକେଟ୍ ମିଳିପାରେ, ଏବଂ କିନ୍ତୁ ସେଠି ମିଳୁଛି ଅନୁସୟା ମାଝୀଙ୍କୁ ସେଠି ଟିକେଟ୍ ମିଳୁଛି। ଏବଂ ବରଗଡ଼ରେ ଆପଣ ଦେଖନ୍ତୁ, ଦେବେଶ ଆଚାର୍ଯ୍ୟ କଣ୍ଟିନ୍ୟୁ କରୁଛନ୍ତି, ତାଙ୍କ ଉପରେ ଭରସା ରଖିଛନ୍ତି। କାରଣ ଏଇ ଯେଉଁ ତାଲିକା ଆପଣ ସଂଗ୍ରାମ ଯେଉଁ 72 ତାଲିକା ଦେଖୁଛନ୍ତି ଏବଂ ଅନେକଙ୍କର ପରିବର୍ତ୍ତନ ହେଉନି, କଣ୍ଟିନ୍ୟୁ କରୁଛନ୍ତି। କୋଉଠି ଆପଣ ଦେଖନ୍ତୁ ଦୁଇ ଜଣଙ୍କର ଟିକେଟ୍ କଟିଛି, ଅନ୍ୟ ଯେଉଁ ପୂର୍ଣ୍ଣ ସ୍ୱାଇଁ ସୋରଡ଼ା କଥା କୁହାଯାଉଥିଲା ଏବଂ ନବରଙ୍ଗପୁର ତାଙ୍କ ପରିବାର ବା ସମ୍ପର୍କୀୟଙ୍କୁ ସେଠି ଟିକେଟ୍ ମିଳୁଛି। ଅନେକ ବିଧାୟକଙ୍କର ଟିକେଟ୍ କଟୁନି। ତେଣୁ ବିଜେପୁର ଆପଣ ଦେଖନ୍ତୁ ରୀତା ସାହୁ, ଅତାବିରାର ସ୍ନେହାଙ୍ଗିନ ଛୁରିଆ, ଭଟଲିର ସୁଶାନ୍ତ ସିଂ କଣ୍ଟିନ୍ୟୁ କରୁଛନ୍ତି। ଜଳେଶ୍ୱରର ଆପଣ ଦେଖନ୍ତୁ ଅଶ୍ୱିନୀ ପାତ୍ର, ବସ୍ତାରେ ସୁବାସିନୀ ଜେନା, ଭଣ୍ଡାରୀପୋଖରୀରେ ସଞ୍ଜୀବ ମଲ୍ଲିକ, ଭଦ୍ରକରେ ଆପଣ ଦେଖିବେ ପ୍ରଫୁଲ୍ଲ ସାମଲ, ବାସୁଦେବପୁରରେ ବିଷ୍ଣୁବ୍ରତ ରାୟ। ଏବଂ ବାସୁଦେବପୁରରେ ଗୋଟେ ଆପଣ ଦେଖୁଥିଲେ ସେଠି ଗୋଟେ ବିଦ୍ରୋହୀ ପ୍ରାର୍ଥୀ ବାହାରିଥିଲେ ବାଣୀ କଲ୍ୟାଣ, ଏବଂ ସିଏ ମଧ୍ୟ ସମାନ୍ତରାଳ ସଂଗଠନ କରୁଥିଲେ, କିନ୍ତୁ ବିଜେଡି ତାଙ୍କୁ ବହିଷ୍କାର କରିଥିଲା ଏବଂ ସିଏ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଅନେକ ବାର ମଧ୍ୟ ତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, କିନ୍ତୁ ବିଷ୍ଣୁବ୍ରତଙ୍କ ଉପରେ ଦଳ ସେଠି ଭରସା ମଧ୍ୟ କରୁଛି, ତାଙ୍କୁ ଟିକେଟ୍ ଦେଉଛି। ଏବଂ ଧାମନଗର ଆପଣ ଦେଖନ୍ତୁ ଡକ୍ଟର ସଞ୍ଜୟ ଦାସ, ଜଣେ ନୂଆ ଚେହେରାଙ୍କୁ ସେଠି ସୁଯୋଗ ମିଳୁଛି। ତାପରେ
ତ ମୋଟାମୋଟି ଭାବରେ ଅନେକ ନେତାଙ୍କର ଟିକେଟ୍ କଟିଛି, କିଛି ନୂଆ ମୁହଁ ଆସିଛନ୍ତି। ଟିକେଟ୍ କଟିଥିବା ନେତା ହେଉଛନ୍ତି ପାଟକୁରାରୁ ସାବିତ୍ରୀ ଅଗ୍ରୱାଲ, କାରଣ ବେଦପ୍ରକାଶ ଅଗ୍ରୱାଲଙ୍କର ପରଲୋକ ପରେ ଉପନିର୍ବାଚନରେ ସାବିତ୍ରୀ ଅଗ୍ରୱାଲ ପ୍ରାର୍ଥୀ ହୋଇ ବିଜୟ ଲାଭ କରିଥିଲେ। କଡ଼ା ପ୍ରତିଦ୍ୱନ୍ଦିତା ଭିତରେ ବିଜୟ ମହାପାତ୍ର ସେତେବେଳେ ପରାଜୟର ମୁହଁ ଦେଖିଥିଲେ। ବସ୍ତାରୁ ନିତ୍ୟାନନ୍ଦ ସାହୁଙ୍କର ଟିକେଟ୍ କଟିଛି। ଅଦଳ ବଦଳ ହୋଇଛି କିଛି ଆସନ, ଯେମିତି ସଞ୍ଜୀବ ମଲ୍ଲିକ ଭଦ୍ରକ ଯାଇଛନ୍ତି, ଭଦ୍ରକରୁ ଭଣ୍ଡାରୀ ପୋଖରୀ ଯାଇଛନ୍ତି ଏବଂ ପ୍ରଫୁଲ୍ଲ ସାମଲ ଭଦ୍ରକ ଆସିଛନ୍ତି ପ୍ରାର୍ଥୀ ଭାବରେ। ସଞ୍ଜୟ ଦାସବର୍ମା ସତ୍ୟବାଦୀ, ଉମା ସାମନ୍ତରାୟ ବ୍ରହ୍ମଗିରି, ଏଇମାନଙ୍କର ଟିକେଟ୍ ବଦଳିଛି। ଅର୍ଥାତ୍ ସଞ୍ଜୀବ ମଲ୍ଲିକ ଆଉ ପ୍ରଫୁଲ୍ଲ ସାମଲ ନିଜ ନିଜର ଆସନ ବଦଳାଇଛନ୍ତି। ସେପରି ସଞ୍ଜୟ ଦାସବର୍ମା ଏବଂ ଉମା ସାମନ୍ତରାୟଙ୍କର ଆସନ ମଧ୍ୟ ବଦଳିଛି। ବାପାଙ୍କ ପରେ ପୁଅମାନଙ୍କୁ ପ୍ରାର୍ଥୀ କରାଯାଇଛି। ସୁନୀଲ ମହାନ୍ତି ପୁରୀରୁ ପ୍ରାର୍ଥୀ ହୋଇଛନ୍ତି, ମହେଶ୍ୱର ମହାନ୍ତିଙ୍କ ପୁଅ ସିଏ, ତାଙ୍କ ପରଲୋକ ପରେ ପୁରୀରୁ ପ୍ରାର୍ଥୀ ହୋଇଛନ୍ତି ସୁନୀଲ ମହାନ୍ତି। ସେପରି ଅନ୍ୟତମ ବଡ଼ ନେତା, ଗଞ୍ଜାମ ବିଜେଡ଼ିର ଅନ୍ୟତମ ଶୀର୍ଷ ନେତା ମଧ୍ୟ କୁହାଯାଉଥିଲା ସୂର୍ଯ୍ୟନାରାୟଣ ପାତ୍ରଙ୍କୁ, ତାଙ୍କର ପରଲୋକ ପରେ ବିପ୍ଳବ ପାତ୍ର ତାଙ୍କ ପୁଅ ଦିଗପହଣ୍ଡିରୁ ପ୍ରାର୍ଥୀ ହୋଇଛନ୍ତି। ଏପଟେ ଉଷା ଦେବୀଙ୍କ ଚିକିଟିରୁ ଲଗାତାର ଭାବରେ ଜିତୁଥିବା ଉଷା ଦେବୀଙ୍କ ପରିବର୍ତ୍ତେ ତାଙ୍କ ପୁଅ ଚିନ୍ମୟାନନ୍ଦ ସ୍ୱରୂପ ଦେବଙ୍କୁ ପ୍ରାର୍ଥୀ କରୁଛି ବିଜେଡ଼ି। ନୂଆ ମୁହଁ ଭାବରେ ଯାଜପୁରରୁ ସୁଜାତା ସାହୁଙ୍କୁ ଟିକେଟ୍ ମିଳିଛି। ଧାମନଗରରୁ ସଞ୍ଜୟ ଦାସ ଟିକେଟ୍ ପାଇଛନ୍ତି। ରମେଶ ମାଝୀ ନବରଙ୍ଗପୁରର ସାଂସଦ ଥିଲେ, ଝରି ଗାଁ ବିଧାୟକ ଭାବରେ ସେ ନିର୍ବାଚନ ଲଢ଼ିବେ। ମୋଟାମୋଟି ଭାବରେ ଏସବୁ ପରିବର୍ତ୍ତନ ହେଉଛି। ଟିକେଟ୍ ଯେଉଁମାନଙ୍କର କଟିଛି ସେମାନଙ୍କ ସମ୍ପର୍କରେ ଆପଣ ଦେଖୁଛନ୍ତି ଯେ ସାବିତ୍ରୀ ଅଗ୍ରୱାଲ ପାଟକୁରାରୁ ତାଙ୍କ ଟିକେଟ୍ କଟିଛି, ପୂର୍ଣ୍ଣ ସ୍ୱାଇଁ ସୋରଡ଼ାରୁ ଟିକେଟ୍ କଟିଛି, ନବରଙ୍ଗପୁରରୁ ସଦାଶିବ ପ୍ରଧାନଙ୍କର ଟିକେଟ୍ କଟିଛି, ପଦ୍ମିନୀ ଦିଆନ ପ୍ରାର୍ଥୀ ହେଉଛନ୍ତି ଉଷା ଦେବୀ ଚିକିଟିରୁ, ପଦ୍ମିନୀ ଦିଆନଙ୍କ ଟିକେଟ୍ କୋଟପାଡ଼ରୁ କଟୁଛି। ଉଷା ଦେବୀ ଠିଆ ହେଉନାହାନ୍ତି, ତାଙ୍କ ଜାଗାରେ ତାଙ୍କ ପୁଅଙ୍କୁ ଟିକେଟ୍ ମିଳୁଛି। ନିତ୍ୟାନନ୍ଦ ସାହୁ ବସ୍ତା ଟିକେଟ୍ କଟୁଛି, ବସ୍ତାରୁ ସୁବାସିନ ଜେନାଙ୍କୁ ମିଳୁଛି ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବାର ସୁଯୋଗ। ଆମେ ପୁଣି ଥରେ ଯେଉଁ ନୂଆ ଘୋଷଣା ହେଇଛି ସେ ସମ୍ପର୍କରେ କହି ରଖୁଛୁ। ବିଜେଡ଼ିର ପ୍ରାର୍ଥୀ ତାଲିକା ସମ୍ପର୍କରେ ସମ୍ବଲପୁରରୁ ପ୍ରଣବ ପ୍ରକାଶ ଦାସ, ପ୍ରଥମେ ସଂସଦୀୟ ପ୍ରାର୍ଥୀ ତାଲିକା କହି ରଖୁଛୁ। ସମ୍ବଲପୁରରୁ ପ୍ରଣବ ପ୍ରକାଶ ଦାସ ନିର୍ବାଚନ ଲଢ଼ିବେ।
ସୁନ୍ଦରଗଡ଼ରୁ ଦିଲ୍ଲୀପ ତିର୍କୀ, ମୟୂରଭଞ୍ଜରୁ ସୁଦାମ ମାର୍ଣ୍ଡି, କେନ୍ଦ୍ରାପଡ଼ାରୁ ଅଂଶୁମାନ ମହାନ୍ତି, ନବରଙ୍ଗପୁରରୁ ପ୍ରଦୀପ ମାଝୀ, ଭୁବନେଶ୍ୱରରୁ ମନ୍ମଥ ରାଉତରାୟ, କୋରାପୁଟରୁ କୌଶଲ୍ୟା ହିକକ୍କା ଏବଂ ଆସ୍କାରୁ ରଞ୍ଜିତ ସାହୁ, ରଞ୍ଜିତା, କ୍ଷମା ଚାହିଁବି, ରଞ୍ଜିତା ସାହୁ ଏବଂ କଳାହାଣ୍ଡିରୁ ଲମ୍ବୋଦର ନିଆଲ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ବିଧାୟକ ପ୍ରାର୍ଥୀ ଭାବରେ ସେମାନଙ୍କ ସମ୍ପର୍କରେ ଆମେ କହି ରଖୁଛୁ, ଯେଉଁ ନାଁ ଘୋଷଣା କରାଯାଇଛି ବିଧାୟକମାନଙ୍କର ବା ବିଧାୟକ ପ୍ରାର୍ଥୀ ବିଜେଡ଼ିର, ନିଆଳିରୁ ପ୍ରମୋଦ ମଲ୍ଲିକ, କଟକ ସଦରରୁ ଚନ୍ଦ୍ରସାରଥୀ ବେହେରା, ପାଟକୁରାରୁ ଅରବିନ୍ଦ ମହାପାତ୍ର। ଅରବିନ୍ଦ ମହାପାତ୍ରଙ୍କ ସମ୍ପର୍କରେ ଆମେ ଆପଣଙ୍କୁ କହି ରଖୁଥିଲୁ ଯେ ବିଜୟ ମହାପାତ୍ରଙ୍କର ପୁଅ ବିଜେଡ଼ିରେ ସାମିଲ ହୋଇଥିଲେ। ଆଳିରୁ ପ୍ରତାପ ଦେବ, ରାଜନଗରରୁ ଧ୍ରୁବଚରଣ ସାହୁ, ମହାକାଳପଡ଼ାରୁ ଅତନୁ ସବ୍ୟସାଚୀ ନାୟକ, ପୁରୀରୁ ସୁନୀଲ ମହାନ୍ତି, ମହେଶ୍ୱର ମହାନ୍ତିଙ୍କ ପୁଅ, ବ୍ରହ୍ମଗିରିରୁ ଉମା ସାମନ୍ତରାୟ, ପୂର୍ବରୁ ସେ ସତ୍ୟବାଦୀର ବିଧାୟକ ଥିଲେ, ଆଉ ସତ୍ୟବାଦୀରୁ ସଞ୍ଜୟ ଦାସବର୍ମା। ସଞ୍ଜୟ ଦାସବର୍ମା ଗତ ନିର୍ବାଚନରେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଭାଇ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଠାରୁ ହାରି ଯାଇଥିଲେ। ତା ପୂର୍ବରୁ ସେ ନିର୍ବାଚନ ଲଗାତାର ଭାବରେ ଜିତିଥିଲେ ଆଉ ମନ୍ତ୍ରୀ ମଧ୍ୟ ଥିଲେ। ଆଉ ସିଏ ଏବେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀକୁ ଆସିଛନ୍ତି ବ୍ରହ୍ମଗିରିରୁ। ତେଣୁ ବ୍ରହ୍ମଗିରି ଆଉ ସତ୍ୟବାଦୀ ଭିତରେ ପରିବର୍ତ୍ତନ ହୋଇଛି ପ୍ରାର୍ଥୀଙ୍କର। ଉମା ସାମନ୍ତରାୟ ସତ୍ୟବାଦୀରୁ ବ୍ରହ୍ମଗିରି ଯାଇଛନ୍ତି, ସଞ୍ଜୟ ଦାସବର୍ମା ବ୍ରହ୍ମଗିରିରୁ ସତ୍ୟବାଦୀ ଆସିଛନ୍ତି। ପିପିଲିରୁ ରୁଦ୍ର
କୋଟି କୋଟି ଓଡ଼ିଆଙ୍କର ହୃଦୟର ନେତା ଆଜି ଯେଉଁ ପ୍ରଥମ ପ୍ରାର୍ଥୀ ତାଲିକା ପ୍ରଥମ ପର୍ଯ୍ୟାୟର ଘୋଷଣା କଲେ ବିଧାନସଭା ଲୋକସଭା ପାଇଁ, ସେଥିରେ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀ ପାଇଁ ମୋର ନାଁ ଘୋଷଣା କରିଥିବାରୁ ମୁଁ ତାଙ୍କ ପ୍ରତି ଗଭୀର କୃତଜ୍ଞତା ଅଞ୍ଚଳବାସୀଙ୍କ ତରଫରୁ ଜଣାଉଛି।
ସାର୍, କ'ଣ ରହିବ ଷ୍ଟ୍ରାଟେଜି? କାହିଁକିନା ପଞ୍ଚମ ଥର ଯେତେବେଳେ ସରକାର କରିଥିଲେ ଆପଣ ଏକକ 110 ପ୍ଲସ୍ ଆସନ ଥିଲା। ଏବେ ଯେହେତୁ 24 ଇଲେକ୍ସନ, ସେମାନେ ମଧ୍ୟ ପ୍ରାର୍ଥୀ ଦେଉଛନ୍ତି, ବିରୋଧୀମାନେ ବି ଯେତେ ସଜାଗ ଅଛନ୍ତି, କହୁଛନ୍ତି ଡବଲ ଇଞ୍ଜିନ ସରକାର, ବିଭିନ୍ନ କଥା।
ନିଶ୍ଚୟ ବିରୋଧୀ ଦଳ ତାଙ୍କର କଥା କହିବେ, କିନ୍ତୁ ଲୋକମାନେ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକ ହେଉଛନ୍ତି ବିକାଶର ନାୟକ ଏବଂ ଲୋକାଭିମୁଖୀ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ନିଆଯାଇଛି, ଅନ୍ୟମାନେ କହୁଛନ୍ତି, ଏବେ ତାକୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କେବଳ କୁହାଯାଉନି, ତାକୁ କାମରେ ଆମର ବିଭିନ୍ନ କଥାରେ ବିଭିନ୍ନ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ ହେଉ କିମ୍ବା ଓଡ଼ିଶାର ବିକାଶ ହେଉ କିମ୍ବା ଆମ ଦାରିଦ୍ର୍ୟ ଦୂରୀକରଣ ହେଉ, ଆମ ବିକାଶ ଅଭିବୃଦ୍ଧିର ହାରକୁ ଆଗକୁ ନେବା ହେଉ, ଆମ ଶିଳ୍ପ କୃଷିଠୁ ନେଇକରି ଆମ ଯୁବବର୍ଗଙ୍କ ପାଇଁ ନୂଆ ନୂଆ କାର୍ଯ୍ୟକ୍ରମ ନେବା ହେଉ, ମହିଳାମାନଙ୍କୁ ସଶକ୍ତ କରିବା ହେଉ, ଆଦିବାସୀ ଦଳିତ ଏମାନଙ୍କୁ ସଶକ୍ତ କରିବା ହେଉ, ଗ୍ରାମବାସୀଙ୍କୁ ବିଶେଷ କରି ତାଙ୍କ ପାଇଁ ତାଙ୍କ ଗୋଷ୍ଠୀଗତ ଜୀବନର ଉନ୍ନତି ପାଇଁ ବିଭିନ୍ନ ପଦକ୍ଷେପ ନେବା ହେଉ, ଏସବୁ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ ସରକାରର ତାକୁ ବି ନିଆଯାଉଛି, ବିଜୁ ଜନତା ଦଳର ଆଭିମୁଖ୍ୟ ବିଷୟ। ତେଣୁ ସେଇଥିପାଇଁ ଲୋକମାନେ ତାଙ୍କର ଆଶୀର୍ବାଦ ଦେବେ। ଶ୍ରୀ ଜଗନ୍ନାଥଙ୍କ କରୁଣାରୁ ଓଡ଼ିଶାର ଜନସାଧାରଣ ଭାଇ ଭଉଣୀମାନେ ଯେଉଁଭଳି ତାଙ୍କର ନ୍ୟସ୍ତ କରି ଆସିଛନ୍ତି ମତ, ସେମାନେ ତାକୁ ଏଥର ମଧ୍ୟ ପ୍ରଦର୍ଶିତ କରିବେ ଆମେ ଆଶା।
ସାର୍, ଏଥର ତାଲିକାକୁ ଯଦି ଦେଖାଯିବ ଯେ 9 ଲୋକସଭା ଆଉ 72 ବିଧାନସଭା ଆସନ ଭିତରେ ବିଶେଷ ବିଧାନସଭା ଆସନରେ କୌଣସି ପରିବର୍ତ୍ତନ ବିଶେଷ ହେଇନି, କିନ୍ତୁ ଲୋକସଭାରେ ଦେଖାଯିବ ପ୍ରଥମ ଥର ଯେଉଁମାନେ ହାରିଥିଲେ ଦଳ ତାଙ୍କ ଉପରେ ପୁଣି ଭରସା କରିଛି, ଯେମିତି ସୁନ୍ଦରଗଡ଼ ଦିଲ୍ଲୀପ ତିର୍କୀ, କୋରାପୁଟ କୌଶଲ୍ୟା ହିକାକା, ରିସ୍କ ନେବା ପାଇଁ ଦଳ ଚାହିଁନି।
ଦିଲ୍ଲୀପ ତିର୍କୀ କେତେ ଭୋଟରେ ହାରିଥିଲେ? ତେଣୁ ବିଭିନ୍ନ ଅଛି, ଯିଏ କୋଉ ସ୍ଥିତିରେ କିଏ ହାରିଛି, କିନ୍ତୁ ବର୍ତ୍ତମାନର ସ୍ଥିତି କ'ଣ ଅଛି ଏବଂ ଦଳ ତା ଭିତରେ ଆମ ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନେଇଛି। ବିକାଶମୂଳକ କାର୍ଯ୍ୟକ୍ରମ ପାଇଁ ସୁନ୍ଦରଗଡ଼ ହଉ କିମ୍ବା କୋରାପୁଟ ହଉ, ଏସବୁ ଜାଗାରେ ଦଳ ଆହୁରି ସୁଦୃଢ଼ ହେଇଛି। ନବୀନ ପଟ୍ଟନାୟକଙ୍କ ପ୍ରତି, ଆମର ପ୍ରିୟ ନେତାଙ୍କ ପ୍ରତି ଲୋକଙ୍କର ଆସ୍ଥା ବଢ଼ିଛି। ତେଣୁ ତାଙ୍କ ଉପରେ ସେ ଆସ୍ଥା ସ୍ଥାପନ କଲେ, ମନୋନୀତ କରିଛନ୍ତି, ଘୋଷଣା ସେଇ ଯୋଗୁଁ ନବୀନଜୀ କରିଛନ୍ତି।
ଆଜ୍ଞା, ସମ୍ବଲପୁରରୁ ପ୍ରଣବ ପ୍ରକାଶ ଦାସ ପ୍ରାର୍ଥୀ ହୋଇଛନ୍ତି, ବିଜେପି ତରଫରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠି ପ୍ରାର୍ଥୀ ହେଉଛନ୍ତି। କେତେ ବଡ ବିଗ୍ ଫାଇଟ୍ ଦେଖିବା ପାଇଁ ମିଳିବ ବୋଲି ଆପଣ ଭାବୁଛନ୍ତି ସେଠି?
ସବୁ ଜାଗାରେ ନିଶ୍ଚୟ ଫାଇଟ୍ ହେଉଛି, ପ୍ରତିଦ୍ୱନ୍ଦିତା ହିଁ ହବ, କିନ୍ତୁ ସେ ପ୍ରତିଦ୍ୱନ୍ଦିତାରେ ବିଜୁ ଜନତା ଦଳ ସବୁବେଳେ ବିଜୟୀ ହେବ ଏବଂ ସମ୍ବଲପୁର ଆସନରେ ମଧ୍ୟ ଯିଏ ଆମର ଦଳର ସଂଗଠନ ସାଧାରଣ ସମ୍ପାଦକ ପ୍ରାର୍ଥୀ ହେଇଛନ୍ତି, ତାଙ୍କର ବିଜୟ ସମ୍ଭାବନା ଅଛି ବୋଲି ତ ତାଙ୍କୁ ମନୋନୀତ କରିଛନ୍ତି ଦଳର ସଭାପତି।
ଯାଜପୁର ଯାଇ ସିଧା ସମ୍ବଲପୁର ପାଇଁ ଏତେ କଣ
ନାଇଁ, ସିଏ ଯାଜପୁରରେ ସୀମିତ ନାହାନ୍ତି, ସେ ବିଭିନ୍ନ କାର୍ଯ୍ୟକ୍ରମ ନେଇଛନ୍ତି। ନିକଟରେ ବି ଆମର ଯେଉଁ ଉପନିର୍ବାଚନ ଗୁଡ଼ିକ ହେଇଥିଲା, ଝାରସୁଗୁଡ଼ା ହଉ, ବ୍ରଜରାଜନଗର ହଉ, ପଦ୍ମପୁର ହଉ, ସେ ବି ସେଥିରେ ଦାୟିତ୍ୱ ନେଇଥିଲେ। ଆମେମାନେ ବି ସେଠିକି ଯାଇଥିଲୁ। ତେଣୁ ତାଙ୍କୁ ଯାଜପୁରରେ ଜଣଙ୍କୁ ସୀମିତ ରଖିବା ଠିକ ନୁହେଁ।
ଭୁବନେଶ୍ୱର ଚେହେରା ସାର୍ ବଦଳି ଯିବାର କଣ କାରଣ ଯଦି ଆମେ ଦେଖିପାରିବା? କିଛି ଦିନ ପୂର୍ବରୁ ଶ୍ରୀମୟୀ ମିଶ୍ରଙ୍କ ନାଁ ଉଠିଲା, ହଠାତ୍
ନାଇଁ, ଶ୍ରୀମୟୀ ମିଶ୍ରଙ୍କ ନାଁ ତ ଘୋଷଣା ହେଇନଥିଲା।
ହଠାତ୍ ମନ
ତେଣୁ ବର୍ତ୍ତମାନ ଯାହା ଘୋଷଣା ହେଲା ସେଇ ହେଉଛନ୍ତି ପ୍ରାର୍ଥୀ, ଦଳ ସଭାପତି ଯାହା ଘୋଷଣା।
ସମୀକ୍ଷା କରି ଦେଇଛନ୍ତି, କଂଗ୍ରେସର ତାଙ୍କ ବାପା ଥିଲେ, ତାଙ୍କୁ ଦଳରେ ସାମିଲ ହଉ ହଉ ପୁଣି ସଂସଦୀୟ କ୍ଷେତ୍ରର ଟିକେଟ, ପୁଣି ଭୁବନେଶ୍ୱର ଭଳି ସଂସଦୀୟ।
ନାଇଁ, ଏଇଟା ଦଳର ସଭାପତି ବିଭିନ୍ନ କଥାକୁ ବିଚାର କରିକି ଏବଂ ସେମାନଙ୍କ ଆବେଦନକୁ ନିଶ୍ଚୟ ସେ ଆବେଦନ କରିଥିଲେ ଏବଂ ସେ ଆବେଦନକୁ ବିଚାରକୁ ରଖିକିରି, ଏବଂ ସୁର ଭାଇ ବି ସବୁବେଳେ ଯାଆନ୍ତି ନବୀନ ବାବୁଙ୍କ ପାଖକୁ, ଆଗରୁ ଥଟ୍ଟାରେ ମଜାରେ ସବୁବେଳେ ଭଲରେ ଲିଙ୍ଗରାଜଙ୍କର ଯୋଉ ମଜାଳିଆ କଥା କହିକି ସେ ଯାଆନ୍ତି, ତାଙ୍କୁ ଭଜନ ସମାରୋହ ହଉ, ବିଭିନ୍ନ କାର୍ଯ୍ୟକ୍ରମ ହଉ ଡାକନ୍ତି। ଥରେ ତ ମାନେ ଚନ୍ଦକା ଆଗକୁ ଡାକିଥିଲେ ବିଧାନସଭା ସଦସ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିକି ନେଇକି ବି ଯାଇଥିଲେ। ତେଣୁ ସୁର ଭାଇ ସେ ସମସ୍ତ ସାଙ୍ଗରେ ମିଶିଯାଆନ୍ତି।
ତାଙ୍କ ଏଗେନଷ୍ଟରେ ଭାବୁଛନ୍ତି, କାରଣ ଆରଥରକ ଆପଣ ଅରୁପ ପଟ୍ଟନାୟକଙ୍କୁ ଦେଲେ, ଏଥର ମନ୍ମଥ ମିଶ୍ର,
ମନ୍ମଥ ରାଉତରାୟ, ମନ୍ମଥ ମିଶ୍ର ନୁହେଁ।
ଆଜ୍ଞା, କିନ୍ତୁ ଭାବୁଛନ୍ତି କ୍ୟାଣ୍ଡିଡେଟ୍ ଷ୍ଟ୍ରଙ୍ଗ ହବ ବୋଲି?
ବିଜୟର ସମ୍ଭାବନା ଅଛି ବୋଲି ସବୁ କଥାକୁ ସବୁ ଦିଗକୁ ବିବେଚନା କରି ଦଳର ସୁପ୍ରିମୋ ନିଷ୍ପତ୍ତି ନେଇଛନ୍ତି ଏବଂ ମନ୍ମଥ ରାଉତରାୟ ଜଣେ ଯୁବକ ଯାହାଙ୍କର କି ବିକାଶର ଆଭିମୁଖ୍ୟ ରହିଛି ଏବଂ ସେ ଭୁବନେଶ୍ୱର ଲୋକସଭା ଅଧିବାସୀଙ୍କ ଆସ୍ଥା ପାଇବେ, ଏଥିପାଇଁ ଆମେ ଆଶାବାଦୀ।
ଆଜ୍ଞା, ଆପଣଙ୍କୁ ବର୍ତ୍ତମାନ ସମୟରେ ମଧ୍ୟ ଟିକେଟ ମିଳିଛି, ଆପଣ ପୂର୍ବରୁ କେତେ ଆଶାବାଦୀ ଥିଲେ ଆପଣଙ୍କୁ ଟିକେଟ ପୁନର୍ବାର ପୁଣି ଆଉଥରେ ନରସିଂହପୁର ବାରମ୍ବାର ଟିକେଟ ମିଳିବ ବୋଲି?
ମୁଁ ଜାଣିଛି ବଡ଼ମା ନରସିଂହପୁର ଜନସାଧାରଣଙ୍କର ସ୍ନେହ ଶ୍ରଦ୍ଧା ସଦିଚ୍ଛା ରହିଛି, ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ରହିଛି ଏବଂ ନିରନ୍ତର ଭାବରେ ଦଳର ନିର୍ଦ୍ଦେଶରେ ମୁଁ ବିଭିନ୍ନ କାର୍ଯ୍ୟକ୍ରମ, ସେ ଦଳ ରାଜ୍ୟର ମନ୍ତ୍ରୀ ହିସାବରେ ହେଉ କିମ୍ବା ଦଳର ସାଙ୍ଗଠନିକ କାର୍ଯ୍ୟକ୍ରମରେ ହେଉ, ଉପସଭାପତି ହିସାବରେ ହେଉ, ମୁଁ ସବୁଥିରେ ତାକୁ ଚେଷ୍ଟା କରିଛି ନିଷ୍ଠାର ସହିତ ସମ୍ପାଦିତ କରିବା ପାଇଁ। ତେଣୁ ଦଳ ମୋ ଉପରେ ଭରସା କରିଛି, ମୁଁ କୃତଜ୍ଞତା ଜଣାଉଛି।
ଯେହେତୁ ପ୍ରାର୍ଥୀ ଘୋଷଣା ହେଇସାରିଛି, ଏକ ଲଢ଼େଇ ହେବ, ଆପଣ କେତେ ବଡ଼ ବ୍ୟବଧାନ ସେଠି ଜିତିବେ ବୋଲି ଆଶା ରଖିଛନ୍ତି?
ମୁଁ ଜ୍ୟୋତିଷ ନୁହେଁ, କିନ୍ତୁ ନିଶ୍ଚୟ ଜନସାଧାରଣଙ୍କ ଆସ୍ଥା ଦେଇ ଆସୁଛନ୍ତି ସେମାନେ ଏବଂ ଅନେକ ବେଳେ ଅନେକ ଅପପ୍ରଚାର ହେଇଛି, ତାକୁ ବି ସେଇ ଜନସାଧାରଣ ହିଁ ବୁଝିଛନ୍ତି ଏବଂ ଦେଇଛନ୍ତି ମୋ ଉପରେ ମତ। ତେଣୁ ବଡ଼ମା ନରସିଂହପୁରରେ ବିଜୁ ଜନତା ଦଳର ନିଶ୍ଚିତ ଭାବରେ ଭଲ ବିଜୟ ହେବ।
ଶେଷ ପ୍ରଶ୍ନ ଆପଣଙ୍କୁ, ଯେହେତୁ ଆପଣ ମଧ୍ୟ ଦଳର ବରିଷ୍ଠ ଉପସଭାପତି ଅଛନ୍ତି, ବର୍ତ୍ତମାନ ଯୋଉ ସାଧାରଣ ନିର୍ବାଚନ ଆସୁଛି ଏଥିରେ ଆପଣ କେବଳ ନରସିଂହପୁର ବଡ଼ମ୍ବାରେ ସୀମିତ ରହିବେ ନା ସାରା ରାଜ୍ୟ ପାଇଁ ନିର୍ବାଚନ ଗଠିତ?
ଦଳ ଯାହା ଦାୟିତ୍ୱ ଦେବ ତା ମୁଁ ନିଶ୍ଚୟ ନ୍ୟସ୍ତ କରିବି। ବର୍ତ୍ତମାନ ଦଳର ସଭାପତିଙ୍କ ନିର୍ଦ୍ଦେଶରେ ମୁଁ ଯାଉଛି ଏକ ବୈଠକକୁ କଟକ ସହରର। ତେଣୁ ବିଭିନ୍ନ କାର୍ଯ୍ୟକ୍ରମ ଯାହା ସଭାପତିଙ୍କ ଦ୍ୱାରା ନିର୍ଦ୍ଦେଶିତ ହେବ ତାକୁ ମୁଁ ଆଗକୁ ନେବି।
ଦେବୀ ପ୍ରସାଦ ମିଶ୍ରଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ସେ ବଡ଼ମ୍ବାରୁ ପୁଣି ଥରେ ପ୍ରାର୍ଥୀ ହେଉଛନ୍ତି। ଅନେକ ପ୍ରାର୍ଥୀଙ୍କୁ ରିପିଟ୍ କରାଯାଇଛି କଟକ ଜିଲ୍ଲାରେ ଏବଂ ଯେମିତି କହୁଥିଲୁ ଯେ ଦେବୀ ତ୍ରିପାଠୀ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସୌଭିକ ବିଶ୍ୱାଳ, ପ୍ରମୋଦ ମଲ୍ଲିକ, ଚନ୍ଦ୍ରସାରଥୀ ବେହେରା କଟକରେ ଅନେକ।